ସମସ୍ତଙ୍କ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁଗଣ, ଆଜି ମୁଁ ପୁନର୍ବାର ଆପଣମାନଙ୍କ ନିକଟରେ ଗୋଟିଏ ନୂଆ ଚ୍ୟାନେଲରେ ଆସୁଅଛି। ଆଉ ଏଇଟା ଆମମାନଙ୍କର ନୂଆ ଚ୍ୟାନେଲ। ପୁଣି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆମମାନଙ୍କ ମଧ୍ୟରେ ସାନ ସାନ ପିଲାମାନେ ଏଇ ଚ୍ୟାନେଲରେ ଆସିବେ, ସଣ୍ଡେ ସ୍କୁଲ ପିଲାମାନେ ଏଇ ଚ୍ୟାନେଲରେ ଆସିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେ ଜଣ ବି ଆଜି ଆପଣମାନେ ଆମମାନଙ୍କ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଚାହାନ୍ତି ଆଉ ଯେଉଁମାନେ ପ୍ରଥମ ଥର ଦେଖୁଅଛନ୍ତି, ସମସ୍ତେ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରଭୁଙ୍କ ଦାସ ଦାସୀ, ସମସ୍ତେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ସୁସମାଚାର ଓଡ଼ିଶା ଏଇ ଚ୍ୟାନେଲରେ ଆପଣମାନେ ମୋର ବାକ୍ୟକୁ ମଧ୍ୟ ଆପଣ ନୂଆ ନୂଆ ବାକ୍ୟ ପାଇପାରିବେ। ଆସୁ ଆଜି ଆମେ ଆଜିର ଟପିକ୍ ମଧ୍ୟକୁ ଯିବା। ମୁଁ ଆଜି ପ୍ରଥମ ଥର ପାଇଁ ଏଇ ଫାଷ୍ଟ ଚ୍ୟାନେଲରେ ଏକ ସର୍ଟ ମେସେଜ ଆଣିଛି। ଆଜିର ଟପିକ୍ ହେଲା କି ବାଇବେଲର ସବୁଠାରୁ ବଳବାନ ବ୍ୟକ୍ତି, ଦୁଇ ଜଣ ବଳବାନ ବ୍ୟକ୍ତି, କିନ୍ତୁ ସେମାନେ ସବୁଠାରୁ ଦୁର୍ବଳ ବ୍ୟକ୍ତିମାନେ। ଏହି ବିଷୟରେ ନେଇକି ମୁଁ ଆପଣମାନଙ୍କୁ ଏ ଟପିକ୍ରେ ମୁଁ କିଛି ସମୟ କହିବି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ବଳବାନ ବ୍ୟକ୍ତିମାନେ କିନ୍ତୁ ଦୁର୍ବଳ ବ୍ୟକ୍ତିମାନେ। ଆସୁ ବାକ୍ୟ ମଧ୍ୟକୁ ଯିବା। ଯଦି ଆପଣମାନେ ମୋ ସହିତ ବିଚାରକର୍ତ୍ତା 14 ପର୍ବ 5 ପଦ ଓ 6 ପଦ ପଢ଼ିବେ, ଏଠାରେ ଏହି ପ୍ରକାର ଲେଖାଯାଏ। ଏହି ପଦ ଗୁଡ଼ାକରେ କି ଲେଖା ହେଉଛି, ମାତ୍ର ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ ଛିଦ୍ର ପାଇବା ଚେଷ୍ଟାରେ ଏହି ଘଟଣା ଯେ ସଦାପ୍ରଭୁଙ୍କ ଆଡ଼ୁ ହେଲା, ଏହା ତାହାର ପିତାମାତା ଜାଣିଲେ ନାହିଁ। ସେ ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ଉପରେ କର୍ତ୍ତୃତ୍ୱ କରୁଥିଲେ। ଏହି ଉତ୍ତାରେ ସାମସନ ଓ ତାହାର ପିତାମାତା ତିମ୍ମାକୁ ଯାଇ ତିମ୍ମାସ୍ଥିତ ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ତାହାକୁ ବିଦୀର୍ଣ୍ଣ କରି ପକାଇଲା। ମାତ୍ର ତାହା ହାତରେ କିଛି ନଥିଲା। ତଥାପି ସେ ଆପଣାର ଏ ସମସ୍ତ କଥା ଆପଣା ପିତାମାତାଙ୍କୁ କହିଲା ନାହିଁ। ଆମେ ଦେଖୁଛୁ ପୁରାତନ ନିୟମରେ ସାମସନ ବିଷୟରେ କି ଯେତେବେଳେ ସାମସନ ଜନ୍ମ ହେବା ପୂର୍ବରୁ ସଦାପ୍ରଭୁ ସାମସନର ପିତାମାତାଙ୍କ ସହିତ ପ୍ରତିଜ୍ଞା କଲେ, ଆଉ ଏଇ ତୁମର ଏଇ ପୁଅ ଦ୍ରାକ୍ଷାରସ ପାନ କରିବ ନାହିଁ, ଇଏ ନାସରୀୟ ହେବ ନାହିଁ, ଇଏ ବିବାହ କରିବ ନାହିଁ, ସୁରାପାନ କରିବ ନାହିଁ। ପରମେଶ୍ୱର ଏଇ ବ୍ୟକ୍ତିଙ୍କ ସହିତ ତାଙ୍କ ପିତାମାତାଙ୍କ ଠାରେ ପ୍ରତିଜ୍ଞା କଲେ ଆଉ ଆଜ୍ଞା ଦେଲେ। କିନ୍ତୁ କ'ଣ କଲା? ସବୁ ଜିନିଷ ଇଏ ଗଡ଼ବଡ଼ କଲା। କିନ୍ତୁ ଆମେ ଦେଖୁଛୁ ବାଇବେଲରେ ସବୁଠାରୁ ବଳବାନ ବ୍ୟକ୍ତି ମିନ୍ସ ସାମସନ। ତା ହାତରେ କିଛି ନଥିଲା, କିନ୍ତୁ ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ଏଇ ସିଂହକୁ ସେ କ'ଣ କଲେ? ବିଦୀର୍ଣ୍ଣ କଲେ। ପୁଣି ଯଦି ଆପଣମାନେ 15 ପର୍ବ 4 ପଦ ପଢ଼ିବେ, ଏଠାରେ ମଧ୍ୟ ଲେଖା ହୋଇଛି, ତହୁଁ ସାମସନ ଯାଇ 300 ବିଲୁଆ ଧରି ଓ ଦିହୁଡ଼ି ନେଇ ଲାଙ୍ଗୁଡ଼କୁ ଲାଙ୍ଗୁଡ଼ ବାନ୍ଧିଲା, ଆଉ ଦୁଇ ଦୁଇ ଲାଙ୍ଗୁଡ଼ ମଧ୍ୟରେ ଏକ ଏକ ଦିହୁଡ଼ି ଦେଲା। 300 ବିଲୁଆକୁ ସେ ଗୋଟିଏ ଥରକ ସେ କ'ଣ କଲେ? ବାନ୍ଧି ପକାଇଲେ। ପୁଣି ଆପଣ ଯଦି 15 ପର୍ବ ଯିବେ, ବିଚାରକର୍ତ୍ତା 14 15 ପଦ ପଢ଼ିବେ, ଗୋଟିଏ ଗଧର ଥମଣି ଦ୍ୱାରା ଏକ ସେକେଣ୍ଡ ଭିତରେ 1000 ଲୋକମାନଙ୍କୁ ବଧ କଲେ। ମୁଁ କ'ଣ କହୁଛି? ଏଇ ବାଇବେଲରେ ସବୁଠାରୁ ବଳବାନ ବ୍ୟକ୍ତି ହେଉଛନ୍ତି ସାମସନ। ତାର ବଳ କୋଟେ? ବାହୁବଳ, ଶରୀରର ବଳ। ଯଦି ଆପଣ ପଢ଼ିବେ ତାର 16 ପର୍ବ 18ରୁ 20, ପୁଣି ଏଠି ଲେଖା ହେଇଛି ପ୍ରଥମରେ 16 ପର୍ବ 6ରୁ 7, 2 ପର୍ବ 10ରୁ 11, 3 ପର୍ବ 13ରୁ 14, 4 ପର୍ବ 16 17। ଏଇ ପଦ ଗୁଡ଼ାକରେ ସାମସନ ଗୋଟିଏ ବିଜାତୀୟ ସ୍ତ୍ରୀକୁ ସେ ଭଲ ପାଇଲେ, ଯାହାର ନାଁ ଥିଲା କି ଦଲିଲା। କିନ୍ତୁ ତାର ଆଉ ଏତେ ବଳ ସାମସନ, ପଲେଷ୍ଟୀୟମାନେ ତାଙ୍କୁ ମାରିବା ପାଇଁ ଚାହିଁଲେ ସୁଦ୍ଧା ସେମାନେ ମାରି ପାରିନଥିଲେ। ସେଥିପାଇଁ ପଲେଷ୍ଟୀୟ ଲୋକମାନେ କ'ଣ କଲେ? ଆଉ ଏଇ ଦଲିଲାକୁ ତାର ଆଉ ହତ୍ୟାର ସେମାନେ କଲେ। ଯଦି ତମେ ଆଉ ତମ ସ୍ୱାମୀର ବଳ କେଉଁଠାରେ ଅଛି ଆମକୁ କହିବ, ଆମେ ତୁମକୁ ପ୍ରଚୁର ଅର୍ଥ ବା ରୌପ୍ୟ ମୁଦ୍ରା ଦେବୁ। ତେବେ ଯେଉଁ ସ୍ତ୍ରୀ ସାମସନକୁ ପ୍ରେମ କରୁଥିଲା, ବିଜାତ ସ୍ତ୍ରୀ, ସେ ବାରମ୍ବାର ପଚାରିଲା, ତୁମର କେଉଁଠାରେ ବଳ ଅଛି? ସେ କମ୍ ସେ କମ୍ ତାକୁ ଚତୁର୍ଥ ଥର ପର୍ଯ୍ୟନ୍ତ ମିଛ କହିଲେ। ପୁଣି ଲେଖା ହେଇଛି, ଯଦି ଆମେ 16ର 18ରୁ 21 ପଢ଼ିବା, ଏଟା ଲେଖା ହେଇଛି ଏ ଜାଗାରେ ଏ ପ୍ରକାର ଭାବରେ କି ସେତେବେଳେ ଯେ ତାହାକୁ ଆପଣା ମନର ସମସ୍ତ କଥା କହିଅଛି। ଏହା ଦଲିଲା ଦେଖି ପଲେଷ୍ଟୀୟ ଅଧିପତିମାନଙ୍କ ନିକଟକୁ ଲୋକ ପଠାଇଲା ଓ ତୁମ୍ଭେମାନେ ଏଇଥରକ ଆସ, କାରଣ ସେ ମୋତେ ଆପଣା ମନର ସମସ୍ତ କଥା କହିଅଛି। ଏହା କହି ସେମାନଙ୍କୁ କହିଲା। ତହିଁରେ ପଲେଷ୍ଟୀୟ ଅଧିପତିମାନେ ହସ୍ତରେ ରୂପା ନେଇ ତାହା ପାଖକୁ ଆସିଲେ। ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା। ସାମସନ କିଏ? ଈଶ୍ୱରଙ୍କ ଦ୍ୱାରା ବଛା ଯାଇଥିବା ଜଣେ ବ୍ୟକ୍ତି, ଜଣେ ଉଦ୍ଧାରକର୍ତ୍ତା। ଯେତେବେଳେ ପରମେଶ୍ୱର ଆତ୍ମା ତାଙ୍କୁ ଆକ୍ରାନ୍ତ କରୁଛି, ସେ ଏତେ ଶକ୍ତିଶାଳୀ ହେଉଛନ୍ତି, ସିଂହକୁ ମାରି ପାରୁଛନ୍ତି, ମନୁଷ୍ୟକୁ ମାରି ପାରୁଛନ୍ତି, ଗଛକୁ ଉପାଡ଼ି ପାରୁଛନ୍ତି, ଆଉ ଭୟଙ୍କର କାର୍ଯ୍ୟ ଗୁଡ଼ା ସେ କରୁଛନ୍ତି ତା ହସ୍ତ ଦ୍ୱାରା, ବଳ ଦ୍ୱାରା। କିନ୍ତୁ ଯେତେବେଳେ ତାର ମନର ତାକୁ ମରିବା ପାଇଁ ଏତେ ତାର ଆତ୍ମା ଚଞ୍ଚଳ ତାକୁ କଲା, ମନର ହୃଦୟର କଥା ଏକ ସ୍ତ୍ରୀକୁ ସେ କହିଲା, ଯେଉଁ ସ୍ତ୍ରୀ ତାକୁ ପ୍ରକୃତ ଭାବରେ ପ୍ରେମ କରୁନଥିଲା, କିନ୍ତୁ କୃତ୍ରିମ ପ୍ରେମ କରୁଥିଲା। ଏବେ ଏଟା ଲେଖା ହେଇଛି ଏ ଜାଗାରେ, ତାହାକୁ ଗଲା, ତହୁଁ ସେ କହିଲା, ସାମସନ ତାକୁ ଆଣ୍ଠୁରେ ଶୁଆଇଲା ଆଉ ମନୁଷ୍ୟମାନଙ୍କୁ ଡକାଇ ତାର ସମସ୍ତ ସାତ ବେଣୀ ମସ୍ତକ କ୍ଷୌର କଲା। ଏହି ରୂପେ ସେ ତାକୁ କ୍ଲେଶ ଦେବାକୁ ଲାଗିଲା ଓ ତାର ବଳ ତାଠାରୁ ଚାଲିଗଲା। ଆମେ ଦେଖୁଛୁ ଏଇ ଜାଗାରେ ଶରୀରରେ ବଳବାନ, କିନ୍ତୁ ମସ୍ତିଷ୍କରେ ଦୁର୍ବଳ ବ୍ୟକ୍ତି। ଜଣେ ସ୍ତ୍ରୀ ତାକୁ ଭଲ ପାଉଛି, ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଉଛି, ପ୍ରକୃତରେ ଭଲ ପାଉଛି କି ନା ସେ ତାହା ଜାଣିନାହିଁ। ବ୍ରେନ୍ରେ ଦୁର୍ବଳ ଥିବା ଯୋଗୁଁ ତାଠାରୁ ତାର ବଳ ଚାଲିଗଲା। ସେ ଜଣେ ସାଧାରଣ ଲୋକ ପରି ହେଲା। ଆଉ ଗୋଟିଏ ବ୍ୟକ୍ତିଙ୍କୁ ଦେଖିବା ପାଇଁ ସେକେଣ୍ଡ ବ୍ୟକ୍ତି ହେଉଛନ୍ତି କିଏ ନା ଜ୍ଞାନୀ ସଲମନ। ଯଦି ଆପଣ ପ୍ରଥମ ରାଜାବଳୀ 3 ପର୍ବ 6ରୁ 12 ପଢ଼ିବେ, ଏଇ ଜାଗାରେ ପରମେଶ୍ୱର ସଦାପ୍ରଭୁ ସଲମନର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକି ଜ୍ଞାନ ଆଉ ତୁମେ ଆମକୁ ମାଗ, ତୁମେ ଯାହା ମାଗିବ ତାହା ଆମେ ତୁମକୁ ଦେବା କହିଲେ। ଜ୍ଞାନୀ ସଲମନ କହିଲେ, ପ୍ରଭୁ, ମୋତେ ତୁମେ ଜ୍ଞାନ ତୁମେ ଦିଅ। ଲେଖାଛି, ଏହେତୁ ଆମ୍ଭେ ତୁମକୁ ବାକ୍ୟ ଅନୁସାରେ କଲୁ। ଦେଖ, ଆମ୍ଭେ ତୁମକୁ ଏହି ପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ ଅବା ତୁମ୍ଭ ଉତ୍ତାରେ ତୁମ ସମାନ କେହି ଉତ୍ପନ୍ନ ହେବେ ନାହିଁ। ତୁମେ ଧନ ମାଗିନାହ, ଐଶ୍ୱର୍ଯ୍ୟ ମାଗିନାହ, ଶତ୍ରୁମାନଙ୍କ ଜୀବନ ମାଗିନାହ, କିନ୍ତୁ ତୁମେ ଯେତେବେଳେ ଜ୍ଞାନ ମାଗିଲ, ସଲମନ, ଆମେ ତୁମକୁ ଜ୍ଞାନ ଦେଲୁ। ତୁମ ପୂର୍ବେ କେହି ନଥିଲେ, ତୁମ ପରେ କେହି ହେବେ ନାହିଁ, ଏମିତିକା ଜ୍ଞାନ ଆମେ ଦେଲୁ। କ'ଣ? ତାର ଶରୀର ଦୁର୍ବଳ, କିନ୍ତୁ ବ୍ରେନ୍ ବହୁତ ବଡ଼। କାର? ଜ୍ଞାନୀ ସଲମନର ବ୍ରେନ୍ ବଡ଼ ହେଲେ କ'ଣ ହେଲା? ଯଦି ଆପଣ ପଢ଼ିବେ ଏଇ ଜାଗାରେ, ଯେତେବେଳେ ତାର ବଡ଼ ବ୍ରେନ୍ ହେଇଗଲା, ଲେଖା ହେଇଛି ପ୍ରଥମ ରାଜାବଳୀ 11 ପର୍ବ, ସଲମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଆମୋନୀୟ, ଇଦୋମୀୟ, ସିଦୋନୀୟ, ହିତୀୟ ଅନେକ ବିଦେଶିଆ ସ୍ତ୍ରୀମାନଙ୍କୁ ପ୍ରେମ କଲେ। ଏହି ଗୋଷ୍ଠୀୟମାନଙ୍କ ବିଷୟରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ କହିଥିଲେ, ତୁମ୍ଭେମାନେ ସେମାନଙ୍କ ମଧ୍ୟକୁ ଯିବ ନାହିଁ କିମ୍ବା ସେମାନେ ତୁମ ମଧ୍ୟକୁ ଆସିବେ ନାହିଁ, କାରଣ ସେମାନେ ନିଶ୍ଚୟ ଆପଣା ଆପଣା ଦେବଗଣ ପ୍ରତି ତୁମ୍ଭମାନଙ୍କ ମନକୁ ବିପଥଗାମୀ କରିବେ। ସଲମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲା। ଆଉ ଲେଖା ହେଇଛି, ଏଣୁ ତାଙ୍କର 700 ଉପପତ୍ନୀ ଓ 700 ରାଜପତ୍ନୀ, 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ। କ'ଣ ମୁଁ କହୁଛି ନା, ଏଇ ଜାଗାରେ ତାର ବ୍ରେନ୍ ବହୁତ ବଡ଼, ଜ୍ଞାନ ବେଶୀ, କିନ୍ତୁ ଶରୀର ଦୁର୍ବଳ ଯୋଗୁଁ ସେ କ'ଣ କଲେ? 700 ରାଜପତ୍ନୀ, 300 ଉପପତ୍ନୀମାନଙ୍କୁ ବିବାହ କଲେ। ପୁଣି ସେମାନେ ସଲମନ ରାଜାଙ୍କୁ ଏତେ ଜ୍ଞାନ ପାଇକି ମଧ୍ୟ ତାକୁ ସେମାନେ କ'ଣ କଲେ? ବିପଥଗାମୀ କରାଇଲେ। ଲେଖାଛି, କାରଣ ସଲମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ରାଜପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନହିଲା। ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ମନ୍ଦ ମନ୍ଦ ହିଁ କଲେ। ମୋର ପ୍ରିୟ ବନ୍ଧୁଗଣ, ଗୋଟିଏ ବିଷୟ କହିବି, ଆପଣ ଶରୀରରେ ତାକତ ହୁଅନ୍ତୁ ନାହିଁ କିମ୍ବା ବ୍ରେନ୍ରେ ମଧ୍ୟ ବହୁତ ବଡ଼ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ହୃଦୟରେ ବଡ଼ ହୁଅନ୍ତୁ। ହୃଦୟରେ ପବିତ୍ର ଆତ୍ମାଙ୍କୁ ଜାଗା ଦିଅନ୍ତୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ମନ, ଆତ୍ମା, ପ୍ରାଣ ସିଦ୍ଧ କରନ୍ତୁ। ତହିଁରେ ଆପଣଙ୍କୁ ଯେଉଁ କାର୍ଯ୍ୟ ପାଇଁ ବଛାଯାଇଛି, ଆପଣଙ୍କ ଦେଇ ପରମେଶ୍ୱର ସେଇ କାର୍ଯ୍ୟ ସିଦ୍ଧ କରିବେ। ଜଣେ ବ୍ୟକ୍ତି, ପ୍ରଥମ ବ୍ୟକ୍ତି ସାମସନ, ଶରୀରରେ ବହୁତ ବଡ଼ ବଳବାନ ତାକତ, କିନ୍ତୁ ମସ୍ତିଷ୍କରେ ଦୁର୍ବଳ ହେବା ଯୋଗୁଁ ସେ ପାପରେ ପଡ଼ିଲେ। ଆଉ ଜଣେ ମସ୍ତିଷ୍କରେ ବଳବାନ, କିନ୍ତୁ ଶରୀରରେ ଦୁର୍ବଳ ହେବା ଯୋଗୁଁ ସେ ବି ପାପରେ ପଡ଼ିଲେ, ସେ ବି ଆଜ୍ଞା ଲଙ୍ଘନ କଲେ। ସେଥିପାଇଁ ଆପଣ ବ୍ରେନ୍ ଦ୍ୱାରା, ଜ୍ଞାନ ଦ୍ୱାରା, ନିଜର ବିବେକ ଦ୍ୱାରା ଚାଲନ୍ତୁ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲନ୍ତୁ। ଆଉ ହୃଦୟରେ ସେଇ ପବିତ୍ର ଆତ୍ମାଙ୍କୁ ଜାଗା ଦିଅନ୍ତୁ। ତହିଁରେ ଆପଣଙ୍କ ଦେଇ, ଆପଣଙ୍କ ଦ୍ୱାରା ପରମେଶ୍ୱର ତାଙ୍କ କାର୍ଯ୍ୟ ପୁରା କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।